ନିଆରା ଦେଖାଯାଏ ଯମଦଣ୍ଡ। ଯମଦଣ୍ଡକୁ ଯାହାକି ଯିଏ ଯାହା କର୍ମ କରିଥାଏ ତାର ଏଠି ଯମ ପୂଜା ପାଆନ୍ତି ଚିତ୍ରଗୁପ୍ତ ପାଞ୍ଜି ପଡ଼େ। ଏ ପାଞ୍ଜି ପଡ଼େ ଯିଏ ଯାହାକି ଧର୍ମ ଭାଇ କେମିତି ଭାଇ ଗଲା, ଏବେ ଯୋଉ କୁମ୍ଭୀରକୁ ଖାଇଗଲା ତାର ଆମେ ଦେଖିବା, କଥା ହେବା। ଏଠି ଯମଦଣ୍ଡ ଦେଖୁଛନ୍ତି, ଗୋଟେ ନିଆରା ଢଙ୍ଗରେ ଯମ ପୂଜା ପାଉଛନ୍ତି, ଚିତ୍ରଗୁପ୍ତ ପୂଜା ପାଉଛନ୍ତି। ଆଉ ଯିଏ ଯୋଉ କୌଣସି ପାପ କରେ ତାର ପୂଜା ପାଉଛନ୍ତି। ମାନେ ଦଣ୍ଡ ଦେଖିବାକୁ ମିଳୁଛି। ଗୋଟା ପୂଜା ଗୋଟେ ନିଆରା, କଣ କହିବେ?
ଏଠିକାର ଯୋଉ ପରିବେଶ ବହୁତ ଭଲ ଲାଗୁଛି। ଆମେ ଯମକୁ ଏଠି ଆମେ ଦେଖିପାରୁଛୁ। ଆମେ ଗଲା ପରେ ପୁରୀ ଯିବୁ, ଯମ କତିକି ଯିବୁ ନା, ତ ଆମେ ଏବେ ଏଠି ଦେଖିପାରୁଛୁ।
ଇଏ ଗୋଟେ ସମାଜକୁ ବାର୍ତ୍ତା କହିଲେ କହିବେ କି? କଣ କହିବେ? ଏ ଯୋଉ ଏଥିରୁ ଲୋକମାନେ କଣ ଶିକ୍ଷା ଲାଭ କରିବେ?
ଆମେ ଯମ କତିକି ଗଲେ ଏଇ ଆମେ ଫଳ ଭୋଗିବା ପାଇଁ।
ଯାହାକି ଯମଦଣ୍ଡ, ଯେମିତି ଯିଏ କର୍ମ କର ସେମିତି ଯମଦଣ୍ଡରେ ଦେଖି ଅଛନ୍ତି। ଝିଅ କୋଉଠୁ ଆସିଥିଲେ? ଯମଦଣ୍ଡ ଦେଖୁଛନ୍ତି, ଗୋଟେ ଯମ ପୂଜା ପାଉଛନ୍ତି। ଏ ଯୋଉ ପରମ୍ପରା ରହିଛି,
ବହୁତ ଖୁସି ଅନୁଭବ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ। ଆଧୁନିକ ଯୁଗରେ ଛାଡ଼ିକି ଆଉ ଗୋଟେ ଏଠି ଗୋଟେ ଦିଆଯାଇଛି, ପ୍ରେରଣା ଦିଆଯାଇଛି ଯୋଉ ଆମକୁ ସେଇଭଳି ହବାକୁ କିଛିଟା ଜିନିଷ ଯୋଉଥିରେ କି ଆମକୁ ସେଇଭଳି ହବାକୁ ଚେଷ୍ଟା କରାଯାଏ, ଯେମିତିକି ଚନ୍ଦ୍ରଯାନ 2 ଆଉ ଅଲଗା ଜିନିଷ ଯାହାକି ଆମକୁ କରିବା ଯୋଗ୍ୟ ନୁହଁ, ଯାହାକି ଆମ ପାଇଁ ଠିକ ନୁହଁ, ତାହା ଏଠି ବର୍ଣ୍ଣନା କରାଯାଇଛି।
ଠିକ ଅଛି, ଧନ୍ୟବାଦ। ସାଲେପୁର ଦେବୀଙ୍କ ପୂଜା ସହିତ ପୂଜା ପାଆନ୍ତି ଶିବ, ପାର୍ବତୀ, ରାମ, ଲକ୍ଷ୍ମଣ, ଅନ୍ନପୂର୍ଣ୍ଣା ଏବଂ ନିଶ୍ଚୟ ଠାକୁର। ସିଧାସଳଖ କଥା ହେବେ ନା। ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? କଣ କହିବେ, ଆଜି ଶିବ ପାର୍ବତୀ ସହିତ ନୃସିଂହ ଠାକୁର ଦର୍ଶନ କରିବାକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ଆଜି ବହୁତ ପାଗ ଅନୁକୂଳ ଥିବାରୁ ମହାନ ଭଲ ଅଛି। ଆପଣ ଶିବ ପାର୍ବତୀ ସହିତ ହନୁମାନ, ନୃସିଂହ, ଏ ଯୋଉ ନୃସିଂହ ଠାକୁର ବହୁତ ବିରଳ ଦେଖିବା ହଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆଜି ପାଗ ବି ଭଲ ଅଛି, ଦେଖିବାକୁ ବି ସୁବିଧା ହଉଛି, ଭିଡ଼ ବି କମ ଅଛି, ଆଉ ବହୁତ ଖୁସି ଅନୁଭବ।
କୋଉ କୋଉ ଠାକୁର ଦେଖିଲେ?
ଆଉ ଦୁର୍ଗା, ମହାଦେବଙ୍କ ଆଉ ନୃସିଂହ।
ସାଲେପୁର ନିଆରା ଏ ଯୋଉ ଅଜବ ସହରର ଗଜବ ଗୋଷ୍ଠୀ, ଏ ଯୋଉ ପରମ୍ପରା, ଏ ଯୋଉ ଦେଖୁଛନ୍ତି ମହଲ ମାଣ୍ଡା ହେଇଛି, ଗର୍ଜିଲା ହେଇଛି, ଲିସା ମହାରଣା ବି ଏଠି ନାଚୁଛି। ସିଧାସଳଖ ଦେଖିବା, ଏ ଯୋଉ ନିଆରା ପରମ୍ପରା କରୁଛନ୍ତି, କିଏ ଦଶହରା ଦେବୀ ଦୁର୍ଗା କରୁଥିଲା ବେଳେ ଇଏ ଜିଅନ୍ତା ଭାଲୁ, ଗର୍ଜିଲା, ବଗ, ବାଘ, ଏଇ ଜିଅନ୍ତା ଦର୍ଶକ ମାନେ ମୋହିତ କରୁଛନ୍ତି। ସିଧାସଳଖ ଦେଖେଇବି କେତେ ଦର୍ଶକ ଅଛନ୍ତି, କେମିତି ଦର୍ଶକ ମନମୋହିତ ହଉଛନ୍ତି। ଆପଣ କୋଉଠୁ ଆସିଥିଲେ?
ରାଇସିଙ୍ଗା।
ଏ ଯୋଉ ଦେଖୁଛନ୍ତି ଏଠି ଲିସା ମହାରଣା ନାଚୁଛି, ସିଧାସଳଖ ବାଘ, ଭାଲୁ ନାଚୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ଆପଣ ନାଁ ଆଜ୍ଞା?
ମୋ ନାଁ ସୀମା।
କୋଉଠୁ ଆସିଥିଲେ?
ଆମେ ବି ସାଲେପୁର ଆସିଛୁ।
ଦେଖୁଥିଲେ ସିଧାସଳଖ ବାଘ, ଭାଲୁ, ଗର୍ଜିଲା ଏଠି ନାଚୁଛନ୍ତି। ସବୁ ଜାଗାରେ ମୂର୍ତ୍ତି ହେଇଥିଲା ବେଳେ ଏଠି ଜିଅନ୍ତା କାର୍ଟୁନ କରି ନଚା ଯାଉଛି। କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଦଶହରାରେ ଏତେ ସୁନ୍ଦର ଆକର୍ଷିତ ହେଇଛି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଏତେ ସୁନ୍ଦର ଭାବରେ ଦେଖୁଛନ୍ତି, ସେଇଟା ବହୁତ ବଢିଆ ଲାଗୁଛି।
ସିଧା କର୍ମକର୍ତ୍ତାଙ୍କୁ ପଚାର, ଇଏ ଯୋଉ ନିଆରା ଢଙ୍ଗ କରିଛନ୍ତି, ଆପଣ ପରିଚୟ ଆଜ୍ଞା?
ମୋ ନାଁ ରାକେଶ ରଞ୍ଜନ ମହାପାତ୍ର।
କହିବେ, ସମସ୍ତେ କାର୍ଟୁନ କରୁଥିଲା, ଆପଣ ଜିଅନ୍ତା ବାଘ, ଭାଲୁ ଆଉ ବେଗ ଇଏ ଦେଖାଉଛନ୍ତି, ଦର୍ଶକ ମନେ ହଉଛନ୍ତି, ଏ ଚିନ୍ତାଧାରା କେମିତି କଣ ଆଣିଲେ?
ଦଶହରା ଏକ ପାରମ୍ପରିକ ପର୍ବ ଆମ ଓଡ଼ିଆ ମାନଙ୍କର। ସମସ୍ତେ ଆମର ଦେବାଦେବୀ ମୂର୍ତ୍ତି କରୁଛନ୍ତି। ଆମେ ଦୀର୍ଘ 8 ବର୍ଷ ହେଇଗଲାଣି ଏଇଭଳି ଲୋକଙ୍କ ମନୋରଞ୍ଜନ ପାଇଁ, ସାମାଜିକ ସଚେତନପୂର୍ଣ୍ଣ ବାର୍ତ୍ତା ଦେବା ପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ କରୁଛୁ, ଯୋଉଥିରେ କି ଆପଣ ବିଭିନ୍ନ ପ୍ରକାର ଘଟଣା ଘଟି ଯାଇଥିବ ଏଇ ବର୍ଷ ଭିତରେ, ଯେମିତିକି ଆପଣଙ୍କର ହାଇଲାଇଟେଡ ଲିସା ମହାରଣା ଅଛନ୍ତି କି ରେଲୱେର ଆମର ଯୋଉ ଘଟଣା ଘଟିଥିଲା ବାହାନଗାର, ତା ପାଇଁ ଅଛି, ଯୋଉ IPS ଯୋଉ ତାର ଅଛି, ଯୋଉ ଆମର ଚନ୍ଦ୍ରୟାନ ଅଛି, ବିଭିନ୍ନ ପ୍ରକାର ଜିନିଷ ଉପରେ ଆମେ ସୋସିଆଲ ମେସେଜ ଦଉଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଏଇ ଜିନିଷ ନେଇକି ଉପଭୋଗ କରନ୍ତୁ ଯେ ଆମେ ଏଇ ଯୋଉ ବିଗତ ଅଛୁ ସେ ବିଷୟରେ କିଛି ସେମାନଙ୍କର ଧାରଣା ବି ହଉ।
ଦେଖୁଥିଲେ, ଏ ସମାଜ ଗୋଟେ ବାର୍ତ୍ତା ଦେଲା ଭଳିଆ ଏ ଅନୁଷ୍ଠାନ ପ୍ରତିକାର୍ଯ୍ୟ ଦେଖାଉଛି ସାଲେପୁରରେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।